ଆସୁଛନ୍ତି ଗଜାନନ। ଚଳଚଞ୍ଚଳ କୋଇଲା ନଗରୀ ତାଳଚେର। ଶିଳ୍ପୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି। ଏବର୍ଷ 4000 କିଲୋର ଲଡୁ ତିଆରି କରି ନୂଆ ରେକର୍ଡ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି ତାଳଚେର କେନ୍ଦ୍ରୀୟ ଗଣେଶ ପୂଜା କମିଟି। ନଜର ପକାନ୍ତୁ ତାଳଚେର ସ୍ଥିତ ମୂର୍ତ୍ତି କାରଖାନାର ଏ ଦୃଶ୍ୟ ସବୁ ଉପରେ। ଧାଡ଼ି ଧାଡ଼ି ହୋଇ ତିଆରି ଚାଲିଛି ଗଣପତିଙ୍କ ମୂର୍ତ୍ତି। କେଉଁଠି ଶିଳ୍ପୀ ବାଲ ଗଣେଶଙ୍କୁ ଶେଷ ସ୍ପର୍ଶ ଦେଉଛନ୍ତି ତ ଆଉ କେଉଁଠି ତୁଳି ଜରିଆରେ ଗଜାନନଙ୍କୁ ପିନ୍ଧାଇ ଦେଉଛନ୍ତି ଆକର୍ଷଣୀୟ ପୋଷାକ। ମୂର୍ତ୍ତି କାରିଗର କହିଛନ୍ତି, ମାର୍ଚ୍ଚ ଏପ୍ରିଲ ମାସରୁ ଆରମ୍ଭ ହେଲାଣି ଗଣପତିଙ୍କର ମୂର୍ତ୍ତି ତିଆରି। ଚଳିତ ବର୍ଷ କାର୍ଟୁନ ବା ବାଲ ଗଣେଶ ସବୁଠୁ ଅଧିକ ଟ୍ରେଣ୍ଡରେ ରହିଛି। ଏମିତିକି ସୋରିଷ, କାଜୁ, ପିସ୍ତା ତିଆରି ଭଳିକି ଭଳି ଥିମ୍ର ଗଣେଶ ମୂର୍ତ୍ତି ପାଇଁ ବି ବିଭିନ୍ନ ପୂଜା ମଣ୍ଡପ ଅର୍ଡର ଦେଇଛନ୍ତି।
ସପ୍ତାହକ ପରେ ଗଣେଶ ପୂଜା, ଆଉ ସେଥିପାଇଁ କୋଇଲା ନଗରୀ ତାଳଚେର ପୁରା ପ୍ରସ୍ତୁତ ଅଛି ଏବଂ ମୂର୍ତ୍ତି କାରଖାନା ଯଦି କହିବା, ଯୋଉଠି ଗଣେଶ ମୂର୍ତ୍ତି ତିଆରି ହେଉଛି, ସେ ବି ପ୍ରସ୍ତୁତ ଅଛି। ଏବଂ ସେଇଠି ଇଏ ଚିତ୍ର, ଆମେ ଅଛୁ ମୁନା ଭାଇଙ୍କ ମୂର୍ତ୍ତି କାରଖାନାରେ, ଯୋଉଠି ଗଣେଶ ମୂର୍ତ୍ତି ତିଆରି ଚାଲିଛି। ଏବଂ ଆପଣ ଦେଖୁଥିବେ ଯେ ରଙ୍ଗ ଦିଆହେଇଛି, କୋଉଠି ଆଖି ତିଆରି ସରିଲାଣି ତ ଅନ୍ୟ କୋଉଠି ରଙ୍ଗ ଦଉଛନ୍ତି। ଏବଂ ମୂର୍ତ୍ତି କାରିଗର ମାନେ ବି ଯଦି ଦେଖିବା, ସେମାନେ ଇଏ ଗଣେଶ ମୂର୍ତ୍ତିକୁ ଶେଷ ସ୍ପର୍ଶ ବି କିଛି ସ୍ଥାନରେ ଦଉଛନ୍ତି। ଆପଣଙ୍କୁ ତ ପ୍ରଥମେ ସ୍ୱାଗତ କରିବି କନକ ନ୍ୟୁଜକୁ ଯେ ଇଏ ମୂର୍ତ୍ତି ଆମେ ଦେଖୁଛୁ ଯେ ଲମ୍ବା ଲାଇନ ଲାଗିଛି ମୂର୍ତ୍ତିର, ଇଏ ସବୁ ବର୍ଷ ଏମିତି?
ଆଜ୍ଞା ନମସ୍କାର, ମୁଁ ମୁନା ମହାପାତ୍ର, ତାଳଚେର ଟାଉନ୍। ହଁ, ଇଏ ସବୁ ବର୍ଷ ସେମିତି। ଆମର ସବୁ ବର୍ଷ 150ରୁ 200 ମୂର୍ତ୍ତି, ଗଣେଶ ମୂର୍ତ୍ତି ତିଆରି କରାଯାଏ।
ଆଚ୍ଛା, ଏ ବର୍ଷ ବି ସେଇ ପରିମାଣ?
ଏ ବର୍ଷ ବି ସେଇ ପରିମାଣରେ କାମ ବି ହେଇଛି, କାମ ବି ଭଲ ସବୁ ହେଇଛି। ଆଉ କାର୍ଟୁନ ଗଣେଶ ଆମର ଏ ବର୍ଷ ସବୁ ଟ୍ରେଣ୍ଡରେ ଚାଲିଛି। କାର୍ଟୁନ ଗଣେଶ, ପ୍ରତ୍ୟେକ ଗଣେଶ ବି ଆମେ ତିଆରି କରିପାରୁଛୁ।
ତିଆରି କରିପାରିବେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଇଏ ଯୋଉ ମୂର୍ତ୍ତି ତିଆରି ଆପଣଙ୍କର ଆରମ୍ଭ ହୁଏ ଆଜ୍ଞା, ଇଏ କେବେଠୁ ଆରମ୍ଭ ହୁଏ?
ଇଏ ଆମର ମାର୍ଚ୍ଚ ଏପ୍ରିଲ ସବୁ ଗଣେଶ ତିଆରି କରାଯାଏ। ସେପ୍ଟେମ୍ବର ସୁଦ୍ଧା ଆମେ ସବୁ କାମ ଗଣେଶ ପୂର୍ବରୁ 2-3 ଦିନ ପୂର୍ବରୁ କମ୍ପ୍ଲିଟ୍ କାମ କରୁ।
ସବୁ କମ୍ପ୍ଲିଟ ଟାଇମରେ ହେଇପାରିବ? କାରଣ ଆମେ ଦେଖୁଛେ ବହୁତ ମୂର୍ତ୍ତି ବର୍ତ୍ତମାନ ତିଆରି ହେଇଛି, ଅଧା ତିଆରି ହେଇଛି, ରଙ୍ଗ ହେଇନି।
କାମ ତ 80% କାମ ସରିଲାଣି, ଆଉ 2-3 ଦିନ ଭିତରେ ଆମର କାମ ସବୁ କମ୍ପ୍ଲିଟ୍ ହେଇଯିବ।
କମ୍ପ୍ଲିଟ ହେଇଯିବ।
ଆଜ୍ଞା।
ଏବଂ ୟା ପାଇଁ ଅର୍ଡର କେମିତି ମିଳେ?
ଅର୍ଡର ସବୁ ଆମର ଫୋନରେ ଅର୍ଡର ହେଉଛି, ଲୋକ ବି ଆସିକି ବି ଚଏସ୍ କରିକି ଫଟୋ ଦେଇକି ବି ଅର୍ଡର କରୁଛନ୍ତି। ତାପରେ ଆମର ବେଶୀ ଅନୁଗୁଳ ଯାଉଛି, ପାଲଗଡ଼ା ଯାଉଛି, ତାପରେ ଢେଙ୍କାନାଳ ଯାଉଛି, ତାଳଚେର ବି ଯାଉଛି, ପ୍ରାୟ ସବୁଆଡ଼େ।
ଆମେ ଏଇଠି ଦେଖୁଛୁ ଯେ ଇଏ ଗୋଟେ ଭିନ୍ନ ଥିମ୍ର ମୂର୍ତ୍ତି ତିଆରି ହେଇଛି। ଇଏ ବୋଧହୁଏ ବାଲ ଗଣେଶ, ହାତରେ ବୋଧହୁଏ ଡମ୍ବଲକୁ ଧରିଛନ୍ତି।
ହଁ, ଡମ୍ବଲକୁ ଧରିଛନ୍ତି।
ଇଏ ବି ଅର୍ଡର ଆସିଛି ନା ଇଏ ଆପଣ ନିଜ ହିସାବରେ?
ନା, ଇଏ ଆମ ହିସାବରେ ଆମେ ବନଉ, ଲୋକ ଆସିଲେ ଚଏସ୍ କରନ୍ତି। କିନ୍ତୁ ଏ ବେଶୀ ଡିମାଣ୍ଡ ଅଛି ଏ ବର୍ଷ, ଏଇ ବାଲ ଗଣେଶ ଉପରେ ବେଶୀ ଡିମାଣ୍ଡ ଅଛି।
ବାଲ ଗଣେଶ ଉପରେ ବହୁତ ଜାଗାରୁ ଏଇ ବାଲ ଗଣେଶର ଅର୍ଡର ଆସିଛି। ଆଉ ତା ସହିତ ଆଉ କଣ କଣ ସବୁ ଥିମ୍ର ଗଣେଶ ମୂର୍ତ୍ତି କରାଯାଏ?
ହଁ, ସବୁ ମେଟେରିଆଲ। ଏଇ ଗୋଟେ ମୂର୍ତ୍ତି ଆମର ସୋରିଷରେ ହବ। ଏଇ ଗୋଟେ ହଁ, ସୋରିଷ, କାଜୁ ଫାଜୁ, ଏଇ ମୂର୍ତ୍ତି ଗୁଡ଼ା ସବୁ ହବ।
ସୋରିଷରେ ଯୋଉ ହିସାବରେ ଜଣେ ମୂର୍ତ୍ତି କାରିଗର ଆଜିର ଦିନରେ, କାରଣ ଧୀରେ ଧୀରେ ବୋଧେ ଏ କଳା ଧୀରେ ଧୀରେ ମରି ମରି ଯାଉଛି, ମୂର୍ତ୍ତି କାରିଗର ତା ପାରିଶ୍ରମିକ ପାଉଛି ଯେତିକି ପରିଶ୍ରମ କରୁଛି?
ମୂର୍ତ୍ତି କାରିଗର କ'ଣ, ଯେକୌଣସି କାରିଗର ହଉ, କିନ୍ତୁ ତା କଳାର ସେ ମୂଲ୍ୟଟା ହିଁ ପାଉନି କେତେବେଳେ। ଯେତିକି ସେ ପରିଶ୍ରମ କରୁଛି, ଯେତିକି ଖର୍ଚ୍ଚ କରୁଛି, ଯେତିକି ଇନଭେଷ୍ଟ କରୁଛି, ପିଲାଙ୍କୁ ଯେତିକି ଲଗାଉଛି, ତା ପାରିଶ୍ରମିକ ମୂଲ୍ୟ ସେ ପାଇପାରୁନି।
କିନ୍ତୁ ଆପଣ ଏଇ ପେଶାରେ କେବେ କେତେ ବର୍ଷ ହେଲାଣି ଅଛନ୍ତି?
ମୁଁ ତ କରିବାର 26-27 ବର୍ଷ ହେଇଗଲାଣି।
ତାକୁ ଛାଡି ବି ହଉନି।
ଛାଡ଼ି ବି ହବନି, ଆଉ ଛାଡ଼ି ପାରିବୁନି।
ମୂଲ୍ୟ କିନ୍ତୁ ସେଇ ଅନୁସାରେ ବି ମିଳୁନି।
କିନ୍ତୁ କେବେ ଉପାସ ଆମେ ରହୁନୁ, କିନ୍ତୁ ଭଗବାନଙ୍କ ଦୟାରୁ କାମ ଚାଲିଛି, ପେଟ ବି ପୁରି ଚାଲିଛି।
ଇଏ ଗୋଟେ ସନ୍ତୁଷ୍ଟି ଦିଏ ଯେ ମୁଁ ଆଙ୍କିଲି, ଅନେକ ଲୋକ ଦେଖିବେ, ତାଙ୍କୁ ପୂଜା କରିବେ।
ଆମେ ୟାଙ୍କୁ କରୁଛୁ ତିଆରି, କିନ୍ତୁ ଯେତେବେଳେ ଆମ ଏଇ କାରଖାନାରୁ ଉଠିକି ଯିବେ ମହାପ୍ରଭୁ, ସେଦିନ ଆମକୁ କାହାକୁ ଭଲ ଲାଗେନି। କାରଖାନା ପଶିବା ପାଇଁ ଇଚ୍ଛା ହୁଏନି, ଏତେ ଦୁଃଖ ଲାଗେ।
ବିଶାଳ ଆକାରରେ, କାରଣ ଆମେ ଶୁଣିଛେ ଯେ ତାଳଚେରର ଗଣେଶ ପୂଜା, କିନ୍ତୁ ଆଉ ସପ୍ତାହକ ପରେ ସେଇ ଗଣେଶ ପୂଜାକୁ ଦେଖିବାକୁ ମିଳିବ ଏବଂ ଯୋଉଠି ପୂଜା ମଣ୍ଡପରେ ହିଁ ଭକ୍ତମାନେ ଆସି ଗଣେଶଙ୍କୁ ଦଶାନନ ଗଣାନନଙ୍କୁ ଦର୍ଶନ କରିବେ ଏବଂ ତାପରେ ଏଇ ସବୁ ମୂର୍ତ୍ତି ହିଁ ଯିବ। କିଛି ଦିନ ଭିତରେ ବିଭିନ୍ନ ପୂଜା ମଣ୍ଡପରେ ଏସବୁ ମୂର୍ତ୍ତି ପୂଜା ପାଇବେ। ତାଳଚେରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।